ଚୁଲି ଲଗେଇକି ଏବେ ମୁଁ କଡ଼େଇ ବସେଇ ନେଲି। ଏବେ ଆମେ କିଛି ସୋରିଷ ତେଲ ପକାଇ ନେବା। ସୋରିଷ ତେଲ ପରେ ଆମେ ସାରୁକୁ ଭାଜି ନେଇଯିବା। ସାରୁକୁ ଆମେ ଆଳୁ ଭଳିଆ ବଡ଼ ବଡ଼ ପିସ୍ କରି କାଟି ନେଇଛେ। ଭାଜି ହେଇଗଲାଣି ଏବେ ସାରୁ। ଏବେ ଆମେ ସେଇ ତେଲରେ କୋବି ଭାଜି ନେବା।
ଆମର ଏବେ କୋବି ଭାଜି ହେଇଗଲାଣି। ଆମେ ଏବେ କୋବିକି କାଢ଼ି ନେବା।
ଏବେ ଆମେ ଅଳ୍ପ ସୋରିଷ ତେଲ ପକାଇ ନେଇଯିବା। ସୋରିଷ ତେଲ ତାତିଗଲେ ଆମେ ଏବେ ତେଜପତ୍ର 2ଟା ପକାଇ ନେଇଯିବା। ତାପରେ କଟା ପିଆଜ ପକାଇ ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଏଥର ଆମେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଦା ରସୁଣ ପିଆଜକୁ ମୁଁ ବାଟିକି ରଖିଥିଲି, ଏବେ ଆମେ ପକାଇ ନେବା। ଏବେ ମୁଁ ଏଥିରେ ଅଳ୍ପ ଖଡ଼ଗପୁର ମସଲା ପକାଇ ନେଲି। ମସଲା ଏବେ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ସାରୁ ଆଉ କୋବିକି ପକାଇଦେବା। ଅଳ୍ପ ଟିକେ ଏଥିରେ ପାଣି ଦେଇନେବା। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇକି ଘୋଡ଼େଇ ନେଇଯିବା। 2-3 ମିନିଟ୍ ଆମେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖିବେ ଆମର ସାରୁ ଆଉ କୋବି ସିଝିଗଲା ନା ନାହିଁ। ହଁ, ଆମର ସିଝିଗଲାଣି ସାରୁ କୋବି। ଏବେ ଆମେ ତାକୁ ବାହାର କରିଦେବା, ଆମେ ଚୁଲିରୁ କାଢ଼ିଦେବା। ଏବେ ଆମେ ଗରମ ଗରମ ସାରୁ ତରକାରୀକୁ ବାଢ଼ି ନେଇଯିବା। ଦେଖନ୍ତୁ କେମିତି ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ସାରୁ ତରକାରୀ ରେସିପି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିନେବେ। ରହୁଛି, ନମସ୍କାର।